ଧାନ କୁଟୁଥିଲା, ମୁହଁର ଉତୁରୁଣିଟା ବାନ୍ଧିବା ତୁଳନାର, ତାପରେ ଉତୁରୁଣିଟା ଛାଟି ନେଇଗଲା ମେସିନ୍ର। ଛାଟି ନେବା ପରେ ତାପରେ ମଥାଟା ବାଡ଼େଇ ଦେଲା। ମଥାର ତିନିଟା ଶିର ଯିଏ କଟିଯାଇଛି। ତାପରେ ବାଲେଶ୍ୱର ହସ୍ପିଟାଲକୁ ନେଇ ଆସିଥିଲେ। ବାଲେଶ୍ୱର ହସ୍ପିଟାଲ ଫେରାଇ ଦେଲେ। ତାପରେ କଟକ ହସ୍ପିଟାଲ, ବଡ଼ ହସ୍ପିଟାଲକୁ ନେଇ ଆସିଥିଲେ। କଟକ ହସ୍ପିଟାଲ କହିଲେ ଯେ ଆଇସି ଫାଙ୍କା ନାହିଁ। ଫେର ଶୀର୍ଷା ହସ୍ପିଟାଲକୁ ନେଇ ଆସିଲେ। ଶୀର୍ଷା ହସ୍ପିଟାଲର 2 ମାସ 3 ମାସ ପଶିବ ଆଉ ଭର୍ତ୍ତି କଲାଣି। କାର୍ଡ଼ର ପଇସା ନାହିଁ। 10 ଲକ୍ଷରୁ ଆଉ ଲକ୍ଷେ ଟଙ୍କା ଅଛି। ଆଜି ମୁଁ ଆସିନି, ତା ମା ଆଜି ଆସିନି। ମୁଁ ଆସିବା ପରେ ଡାକ୍ତର କହୁଛନ୍ତି ଯେ ଆପଣଙ୍କ କାର୍ଡ଼ର ପଇସା ନାହିଁ ଆଉ ଲକ୍ଷେ ଟଙ୍କା ପଡ଼ିଛି, ଆପଣ ବଡ଼ ହସ୍ପିଟାଲକୁ ନେଇଯାଆନ୍ତୁ, ଆଉ ଲିଜା ମଳିକ ଆଉ ଭଲ ହେଇପାରିବନି, ଆମର ଚାନ୍ସ ନାହିଁ, ଏତିକ କହିଛନ୍ତି ସାର୍। ଆଉ ଲିଜା ମଳିକ।
କେତେ ବୟସ କେତେ?
16 ବର୍ଷର, ନବମ କ୍ଲାସ୍ ପାଠ ପଢ଼ୁଥିଲା। ଏ ଦୁର୍ଘଟଣା ଘଟିଲା, ଧାନ କୁଟିବା ବେଳେ ଦୁର୍ଘଟଣା ଘଟିଲା। ପୁରା କୋମାକୁ ପାଇଯାଇଛି, ଅଧା କୋମାକୁ ପୁରା ପାଇଯାଇଛି। ଯାହା ଆଖିଟା ଖାଲି ଖୋଲୁଛି ଟିକେ ଟିକେ, ଆଉ ହେଉଛି ଆଉ ତା ବିନା ଆଉ କଥାବାର୍ତ୍ତା ନିଏ। ସେ ଇଏ ପାଇପ୍ ଦ୍ୱାରା ଖାଦ୍ୟ ଦେଉଛନ୍ତି ନାକ ବାଟେ, ଆଉ ତଣ୍ଟି ବାଟେ ନିଶ୍ୱାସ ନେଉଛି, ଆଉ ତା ବିନା ଆଉ କିଛି ନିଏ।
ନାଇଁ, ମୁଁ ମେଡ଼ିକାଲ ଆକ୍ଚୁଆଲି ମୋ ମା, ଇଏ ଯେଉଁ ମା ମୋର, ମୁଁ ସେଇ ପାଖରେ ଗୋଟେ, ମୁଁ ସେଇ ପାଖରେ ପ୍ରୋଗ୍ରାମ୍ କରିଥିଲି ଖେରାଙ୍ଗ, ଆମର ବାହାନଗା ପାଖରେ ପ୍ରୋଗ୍ରାମ୍, ଗୋପାଳପୁର। ଆଉ ମୋତେ ହଠାତ୍ ମୁଁ ଯେହେତୁ ପ୍ରୋଗ୍ରାମ୍ କରିଥିଲି, ଆଉ ତାଙ୍କ ମାନେ ତାଙ୍କ ଝିଅ ହଠାତ୍ ଇମର୍ଜେନ୍ସି ଗୋଟେ ତାଙ୍କର ମେସିନ୍ରେ ଧାନ ପିଟା ହେଉଥିଲା। ସେ ମେସିନ୍ ବାଇ ମିଷ୍ଟେକ୍ରେ ତାଙ୍କ ମୁଣ୍ଡଟା ଖପରିଟା ଉଡ଼ିଗଲା। ଖପରିଟା ଉଡ଼ିଯିବାରୁ ଏକଦମ 10 ଲକ୍ଷ ଟଙ୍କା କାର୍ଡ଼ ଥିଲା, ସରିଗଲାଣି। ସରିଗଲାଣି ଯେତେବେଳେ, ତାପରେ ମୋ ନମ୍ବର କେମିତି ଯାହା ହଉ ମୋତେ ପାଇକି ପାଇଲେ ନମ୍ବର ନାଇଁ ପାଇକି, ତାପରେ ମୋତେ କହିଲେ, "ରାନୀ, ଆଉ ମୋତେ ଟିକେ ଆପଣ ମାନେ ଏତେ ହେଲ୍ପ କରୁଛନ୍ତି, ଆମକୁ ଟିକେ ହେଲ୍ପ କରନ୍ତୁ। ଆଉ ପଇସା ନାହିଁ କାର୍ଡ଼ରେ, ମୁଁ ଆଉ କେମିତି କ'ଣ କରିବୁ? ଆମେ ମାଗି ଯାଚିକି ଘର ଘର ବୁଲିକି ଆଉ ପଇସା କିଏ 100 ଟଙ୍କା, 50 ଟଙ୍କା, କିଏ 200 ଟଙ୍କା ଦେଉଛନ୍ତି, ମୋ ଝିଅର କେମିତି ଟ୍ରିଟମେଣ୍ଟ ହେଇପାରିବ?" ଏ କଥା ଶୁଣିକି ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ଆଉ ମୁଁ କହିଲି, "ଆପଣ ବ୍ୟସ୍ତ ହୁଅନ୍ତୁନି, ଯେହେତୁ ମୋ ପାଖରେ ଆସିକି ପହଞ୍ଚନ୍ତି, ମୁଁ ସବୁ କିଛି ସୁବିଧା କରେଇବି। ଆପଣ ବ୍ୟସ୍ତ, ଆପଣଙ୍କ ଝିଅ ଦାୟିତ୍ୱ ହେଉଛି, ସିଏ ହେଉଛି, ଆପଣ ହେଉଛନ୍ତି ମୋ ମା, ଆଉ ସେ ଝିଅ ବି ହେଉଛି ଆପଣଙ୍କର ଝିଅ, ମୋର ବି ଗୋଟେ ସାନ ଭଉଣୀଟିଏ, ଭବିଷ୍ୟତ ମାନେ ଛୋଟ ପିଲାଟିଏ, ଆଉ ବର୍ତ୍ତମାନ 9 କ୍ଲାସ୍ରେ ପଢ଼ୁଛି, ତାକୁ 14 ମାନେ 14 ବର୍ଷ, ମାନେ ଭବିଷ୍ୟତ ଦେଖିବା ଆଗରୁ ମାନେ ସିଏ ତା ଭବିଷ୍ୟତ ଅନ୍ଧାର ହେଇଯିବ, ମାନେ ଅନ୍ଧାର ଆଡ଼ିକି ଚାଲି ଯାଉଛି। ଆଉ ବହୁତ ସିରିୟସ୍ କ୍ରିଟିକାଲ ମାନେ ଆଇସିୟୁରେ ଅଛନ୍ତି, କ୍ରିଟିକାଲ ଇଏରେ ଅଛନ୍ତି, ଆଇସିୟୁରେ ଅଛନ୍ତି। ଆଉ କାର୍ଡ଼ରେ 10 ଲକ୍ଷ ଟଙ୍କା ଅଲରେଡ଼ି ସରିଗଲାଣି। ଆଉ ମୁଁ ଏତିକି ହେଲ୍ପ କରି, ମୋର ଯେତିକି ସହଯୋଗ ଯାହା ହଉ, ମୁଁ ମୋତେ ଖବର ପାଇଲି, ମୁଁ ଆସି ମାଆଙ୍କ ପାଖରେ ପହଞ୍ଚିଲି, ମୁଁ ସହଯୋଗ କଲି, ଆଉ ଆଗକୁ ବି ଆହୁରି ସହଯୋଗ କରିବି। କିନ୍ତୁ ମୁଁ ବି କଥା ହେଇଛି ଆପଣମାନଙ୍କ ମାଧ୍ୟମରେ, ଯାହା ହଉ ମିଡ଼ିଆ ପାଇଁ ଏତେ ସହଯୋଗ, thank you so much. ମୋ ମାନେ ମୁଁ ଏମିତି କେସ୍ ଆପଣଙ୍କୁ କହିଲି, ଆପଣମାନେ ଆସିଲେ, ମାନେ ଲୋକମାନଙ୍କ ପବ୍ଲିକ୍ ସାମ୍ନାକୁ ଆଣନ୍ତୁ। ଓଡ଼ିଶାର ଲୋକମାନଙ୍କର ଗୋଟେ ଗୋଟେ ଟଙ୍କା ଗୋଟେ ଜୀବନ ବଞ୍ଚିଯିବ। ଗୋଟେ ଅନ୍ଧାର ମାନେ ଭବିଷ୍ୟତକୁ ଚାଲି ଯାଉଥିବା ଗୋଟେ ଝିଅ ପୁଣି ଭବିଷ୍ୟତ ମାନେ ଗଢ଼ିବ, ପୁଣି ଭବିଷ୍ୟତ ଦୁନିଆ ଦେଖିବ। ପ୍ଲିଜ୍, ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ୍, ଏଇ ମାଆଙ୍କୁ ଆଉ ଗୋଟେ ଝିଅକୁ, ଆପଣଙ୍କର ଝିଅ ହେଇପାରେ, ଆପଣଙ୍କର ଭଉଣୀ ହେଇପାରେ, ଆପଣଙ୍କର ବି ସବୁକିଛି ଗୋଟେ ପରିବାର ହେଇପାରେ, ଟିକେ ଗୋଟେ ଗୋଟେ ଟଙ୍କା ହେଲ୍ପ କରନ୍ତୁ ଆଉ ମାନେ ଏ ଝିଅଟାକୁ ଟିକେ ବଞ୍ଚେଇ ଦିଅନ୍ତୁ, ମୋର ରିକ୍ୱେଷ୍ଟ। ଆଉ ମୁଁ କଥା ବି ହେଇଛି, ଆଉ ମାନେ 5D କେମିତି କାର୍ଡ଼ର ମାନେ ଅଧିକରୁ ଅଧିକ ଆହୁରି ପଇସା ଆସିପାରିବ, ମୁଁ କଥା ହେଇଛି ଆଜି, ଆଉ ସେ ବ୍ୟବସ୍ଥା ବି ମୁଁ କରେଇଦେବି। କିନ୍ତୁ ଜନସାଧାରଣଙ୍କର, ଓଡ଼ିଶାର ଲୋକମାନଙ୍କର ନିହାତି ସପୋର୍ଟ ଦରକାର। ଆଉ ନିହାତି ଗୋଟେ ଗୋଟେ ଟଙ୍କା ଦେଲେ ଗୋଟେ ଝିଅର ଜୀବନ ବଞ୍ଚିଯିବ, ଆଉ ଗୋଟେ ଝିଅର ମାନେ ଦୁନିଆ ପୁଣି ଦେଖିପାରିବ।